ଏ ହେଉଛି କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ କାଳିଆହତା ପଞ୍ଚାୟତର ଉପାନ୍ତ ଗାଁ ସାରେଇ। ଗାଁ କହିଲେ ପାହାଡ଼ ଉପରେ ରହୁଥିବା ପାଞ୍ଚଟି ଜୁଆଙ୍ଗ ଆଦିବାସୀ ପରିବାରକୁ ବୁଝାଏ। ଆଗରୁ ଏଠି 20ରୁ 25ଟି ପରିବାର ରହୁଥିଲେ। ହେଲେ ଜୀବନ ଜୀବିକା ବିପନ୍ନ ହେବାରୁ ବହୁ ପରିବାର ପାହାଡ଼ ତଳକୁ ପଳାଇ ଆସିଲେ। ଉପାନ୍ତ ସାରେଇରେ ପହଞ୍ଚିବାକୁ ହେଲେ କେରାଙ୍ଗ ଗାଁ ପାଖରୁ 5ରୁ 6 କିଲୋମିଟର ପାହାଡ଼ ଜଙ୍ଗଲ ରାସ୍ତାରେ ଚାଲି ଚାଲି ଯିବାକୁ ହୋଇଥାଏ। ଦୀର୍ଘ ବର୍ଷ ଧରି ଜନବସତି ଥିଲେ ବି ଆଜିଯାଏ ସାରେଇରେ ସରକାରୀ ଯୋଜନା ପହଞ୍ଚି ପାରିଲା ନାହିଁ। ଆଦିବାସୀ ଓ ପାହାଡ଼ିଆ ଜନଜାତିଙ୍କ ପାଇଁ ସରକାରଙ୍କର ମାଳ ମାଳ ଯୋଜନା ଥିଲେ ବି ସେ ସବୁଠାରୁ ବହୁ ଦୂରରେ ଏ ପାଞ୍ଚ ପରିବାର। ଗାଁକୁ ନା ରାସ୍ତା ଅଛି, ନା ଗାଁରେ କାହାର ଭଲ ଘର ଅଛି। ମାଟି ଲେସରା ନୁଆଣିଆ ଚାଳ ଘରେ ବାସ କରୁଛନ୍ତି। ପାହାଡ଼ରୁ ଝରି ଆସୁଥିବା ଝରଣା ପାଣିରେ ଶୋଷ ମେଣ୍ଟୁଥିବା ବେଳେ ପୋଡୁ ଚାଷରୁ ମିଳୁଥିବା ଶସ୍ୟରେ ଭୋକ ମରୁଛି। ଶିକ୍ଷା ସୁବିଧା ନଥିବାରୁ ଗାଁରେ 15 ଜଣ ଅପାଠୁଆ ହୋଇ ରହିଛନ୍ତି।
ଛୁଆ ଆଜ୍ଞା ନାଁ ଲେଖେଇଥିନୁ ଯେ ଆମର ଏଇ ଛୁଆଟା ପଢ଼ୁଥିଲା ଯେ ସିଏ ବା ଜ୍ୱର ହେଲା ଯେମିତି ପଳେଇ ଆସିଛି। ସେଠୁ ତ ବା ଇଏ କ'ଣ କ'ଣ ବାହାରିଲା କହିଲେ ଯେମିତି ଆଉ ବି ଛୁଆ ଯାଇନି।
ଜମିନ ନେଇକି ବାଡ଼ି ନେଇ ଆଜ୍ଞା, କ'ଣ କରିବୁ ଆପଣ? ସେଥିପାଇଁ ଏଠି ରହିଯାଇଛି। ଆଉ ଯେଉଁଠି ହେଲେ ଏଠି ସୋରିଷ ଫୋରିଷ ଚାଷଟା ବି ଭଲ ହେଉଛି, ଏଟା କଟିକିରି ଖାଉଛୁ ଆଜ୍ଞା। କିଛି ପାଇନି ଆଜ୍ଞା, ଯାହା ସେଇ ଚାଉଳ ଯାହା ପଞ୍ଚାୟତ ଆଣୁ।
ସାରେଇ ଗାଁରେ ଥିବା ଶିଶୁଙ୍କ ମଧ୍ୟରୁ ଜଣେ କେବଳ ଖରାପ ସ୍ୱାସ୍ଥ୍ୟର ବୋଲି ବ୍ଲକ ଶିଶୁ ବିକାଶ ଅଧିକାରୀ କହିଛନ୍ତି। ତେବେ ଅଙ୍ଗନବାଡ଼ି ନଥିବାରୁ ପିଲାଙ୍କ ପାଠପଢ଼ାରେ ସମସ୍ୟା ରହିଛି। ଅରୁଣିମା କାର୍ଯ୍ୟକ୍ରମ ଚାଲୁଥିଲେ ବି ଘରର ମହିଳାମାନେ ଅଶିକ୍ଷିତ ହୋଇଥିବାରୁ ତାହା କାର୍ଯ୍ୟକାରୀ ହୋଇପାରୁନି ବୋଲି ସେ କହିଛନ୍ତି। ସେହିପରି ଗାଁଟି ଏତେ ଦୁର୍ଗମ ଅଞ୍ଚଳରେ ରହିଛି ଯେ ସେଠାକୁ କୌଣସି ପ୍ରଶାସନିକ ଅଧିକାରୀ ଯିବାକୁ ଭୟ କରୁଥିବା କହିଛନ୍ତି ବିଡିଓ। ତେବେ ସ୍ୱେଚ୍ଛାସେବୀଙ୍କ ସହାୟତାରେ ବିକାଶ କରିବା ଲାଗି ପ୍ରୟାସ ଜାରି ରହିଥିବା ସେ କହିଛନ୍ତି।
ପ୍ରତ୍ୟେକ ମାସରେ ଓଜନ ହେଉଛି ପିଲାଙ୍କର। ଓଜନରୁ ଆମର ଯେଉଁଟା କୁହାହେଉଛି ମାଲନ୍ୟୁଟ୍ରିସନ୍ ପିଲା ଯଦି ଅଛନ୍ତି, ତାଙ୍କ ପାଇଁ ଏକ୍ସଟ୍ରା ଖାଦ୍ୟ ମଧ୍ୟ ଆମର ଦିଆହେଉଛି। କିନ୍ତୁ ସେ ଜାଗାରେ ଆମର ମାଲନ୍ୟୁଟ୍ରିସନ୍ ପିଲା ନାହାନ୍ତି। ମଡ଼ରେଟ୍ ପିଲା ସେଠି ଗୋଟେ ଅଛି। ଆଉ ବାକି ଆମର ଯେଉଁ ଟୋଟାଲ୍ ଚାରିଟା ପିଲା ଅଛନ୍ତି 6 ଇୟର୍ସ ଭିତରେ, ତା ଭିତରୁ ତିନିଟା ପିଲା ନର୍ମାଲରେ ଅଛନ୍ତି ଆଉ ଗୋଟିଏ ମଡ଼ରେଟ୍ ପିଲା ଅଛି।
ଏନ୍ଜିଓ ମାନଙ୍କର ସହାୟତା ନେବି ଆଉ ଆମର ଆଇଟିଡିଏର ବି ସେପଟେ କାମ କରୁଛନ୍ତି, OTLP plus କାମ କରୁଛି, ତାଙ୍କ ସହିତ ମୁଁ କଥା ହେଉଛି ଆଉ ତାଙ୍କ ମାଧ୍ୟମରେ ଯୋଗାଯୋଗ କରିକି ତାଙ୍କୁ ମୋଟିଭେଟ୍ କରିକି ଆମେ ମାନେ ଆଣିବା ପାଇଁ ବ୍ୟବସ୍ଥା କରିବୁ। ଆଗେ ତାଙ୍କର ମନ କଥା ଜାଣିବାକୁ ପଡ଼ିବ, ତାପରେ ତାର ବ୍ୟବସ୍ଥା କରିବୁ।
ତେବେ ପାହାଡ଼ ଉପରେ ରହୁଥିବା ଏହି ପାଞ୍ଚ ପରିବାରକୁ ତଳକୁ ଆଣି ଥଇଥାନ କରାଯାଇପାରିଲେ ଜୁଆଙ୍ଗ ଆଦିବାସୀ ବଞ୍ଚିଯାଆନ୍ତେ। କେନ୍ଦୁଝର ଜିଲ୍ଲା ତେଲକୋଇରୁ ଚିନ୍ମୟ ସାହୁଙ୍କ ରିପୋର୍ଟ, ଓଟିଭି।